ଜଗତସିଂହପୁରରେ ମହିଳା କୋର୍ଡିନେଟରଙ୍କୁ ସିଡବ୍ଲୁସି ସଭ୍ୟ ଫେବର ମାଗିବା ମାମଲା। ଏସଡିପିଓଙ୍କ ଅଫିସରେ ହାଜର ହେଲେ ସିଡବ୍ଲୁସି ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଚାପି ରଖାଯାଇଥିବା ଅଭିଯୋଗରେ ତଦନ୍ତ ପରିସରକୁ ଆସିଛନ୍ତି। ଜଗତସିଂହପୁର ସିଡବ୍ଲୁସି ସଭ୍ୟ ବିବେକାନନ୍ଦ ବଳ ସେହି କାର୍ଯ୍ୟାଳୟର ସାମାଜିକ କୋର୍ଡିନେଟର ଯୁବତୀଙ୍କୁ ଫେବର ମାଗିବା ସହିତ ଅସଦାଚରଣ ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତା ଜଗତସିଂହପୁର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ବିବେକାନନ୍ଦ ବଳଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ପରେ ଏବେ ସିଡବ୍ଲୁସି ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀଙ୍କୁ ତଦନ୍ତ ପରିସରକୁ ଆଣିଛନ୍ତି ଏସଡିପିଓ।
ଡାକିଥିଲେ, ସେ ଏସଡିପିଓ ଡାକିଥିଲେ, ବାସ୍ ଦବା ପାଇଁକା ଜଣେଇଛନ୍ତି କି କଣ ବୋଲି। ଆମ ପାଖରେ କୌଣସି ଲିଖିତ ଅଭିଯୋଗ ନାହିଁ ଏପର୍ଯ୍ୟନ୍ତ। ସେ ଯୋଉ ଆମର ମେମ୍ବରଟି ଯାଇଛି, ତା ନାଁରେ ଯୋଉ ଆଲିଗେସନ ରୁଚିକା ବାଲା ଦେଇଛନ୍ତି, ସେ ଝିଅଟି ତାର କୌଣସି ଲିଖିତ ଅଭିଯୋଗ ଆମକୁ ସେ ଜଣେଇ ନାହାନ୍ତି, ଏପର୍ଯ୍ୟନ୍ତ ବି ସେ ଜଣେଇ ନାହାନ୍ତି। ସେ ଫେବୃଆରୀ ମାସ ବି ଆମକୁ ଲିଖିତ କିଛି ଦେଇନାହାନ୍ତି ଆଜ୍ଞା। ଆମକୁ ବାଇ ଫୋନରେ ମତେ ଡିସିପିଓ ସାର୍ କହିଲେ, ବାସ୍ ଆମେ ବି ଫୋନରେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିକିନି ସେ ଆସିଥିଲେ ବି ଅଫିସକୁ। ତାପରେ ତ ଏପର୍ଯ୍ୟନ୍ତ ବି ସେମାନେ ପ୍ରଡକ୍ସନ କରୁଛନ୍ତି, କିଛି କୋଉଦିନ ବି ଆମକୁ କହିନାହାନ୍ତି। ମୁଁ ତାଙ୍କୁ ପଚାରିଲେ, ସେ କହିଲେ ନାଇଁ, ଏ ଝିଅ ବି ନିଜେ ମନା କଲା, ନାଇଁ ସେମିତି କିଛି ନାହିଁ ମ୍ୟାଡାମ, ବଳ ସାର୍ ଭଲ ଲୋକ, ଏ କଥା ତ ଉତ୍ତର ଦେଇଛନ୍ତି। ଆଉ ତାପରେ ଆମେ କଣ କହିବା?